କାଳିଆ ହୁଣ୍ଡିରେ କଳା ଟଙ୍କା, 5 ଲକ୍ଷ ଟଙ୍କାର ଅଚଳ ନୋଟ୍। ଶ୍ରୀମନ୍ଦିର ଭିତର କାଠ ନିକଟ ହୁଣ୍ଡିରୁ ବାହାରିଛି ପୁରୁଣା 500 ଓ 1000 ଟଙ୍କିଆ ନୋଟ୍, ଯେଉଁଥିରେ ରହିଛି 3 ଲକ୍ଷ ଟଙ୍କାର 500 ଓ 2 ଲକ୍ଷ ଟଙ୍କାର 1000 ଟଙ୍କିଆ ନୋଟ୍। ଦାନ ହୁଣ୍ଡିର ଟଙ୍କା ଗଣତି ବେଳେ ସାମ୍ନାକୁ ଆସିଛି ଏସବୁ ଅଚଳ ଟଙ୍କା। ତେବେ କିଏ ଏତେ ପରିମାଣର ଟଙ୍କା ହୁଣ୍ଡିରେ ପକାଇଛି, ସେ ନେଇ ମନ୍ଦିର ପ୍ରଶାସନ ପାଖରେ ଖବର ନାହିଁ। ଶ୍ରୀମନ୍ଦିର ପ୍ରଶାସନ ହୁଣ୍ଡି ଆୟକୁ ବ୍ୟାଙ୍କରେ ଜମା କରିଥାଏ। କିଏ ଦାନ କରୁଛି, କେତେ ଦାନ କରୁଛି ଏବଂ ଦାନ ଟଙ୍କା କେଉଁ ସୂତ୍ରରୁ ପାଇଛି, ତାର ହିସାବ ରଖାଯାଏ ନାହିଁ।
ମାସରେ ହୁଣ୍ଡିର ଯଦି ଆମେ ଗଣତି କରିବା, ତାହେଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି ଏବଂ ଯାତ୍ରା ଦିନମାନଙ୍କରେ, ଉତ୍ସବ ଦିନମାନଙ୍କରେ 5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଉପର ପର୍ଯ୍ୟନ୍ତ ବି କଲେକ୍ସନ୍ ଆସୁଛି ହୁଣ୍ଡିରୁ। ତେଣୁ 6 ଲକ୍ଷ ଟଙ୍କା ହୁଣ୍ଡିରେ କଲେକ୍ସନ୍ ଆସିବା ନୂଆ କଥା ନୁହେଁ। କିନ୍ତୁ କିଛି ଦିନ ଧରି ମାନ୍ଦା ଅବସ୍ଥା ଥିବା ସତ୍ତ୍ୱେ ଗତକାଲି ଆମ ପାଖରେ ଯେତିକି ଖବର ରହିଛି ଯେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କାଲି ହୁଣ୍ଡିରେ ଆସିଛି ଏବଂ ସଙ୍ଗେ ସଙ୍ଗେ ସେଇ ଟଙ୍କା ଗଣନା କରାଯାଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଦିଆଯାଇଛି।
ଗୋଟିଏ ଦିନରେ ଦାନ ହୁଣ୍ଡିରୁ ବାହାରିଛି 6,95,972 ଟଙ୍କା। ସେଥିରୁ 5 ଲକ୍ଷ ଟଙ୍କାର ଅଚଳ ନୋଟ୍। ହୁଣ୍ଡିରେ ଅଚଳ 500 ଓ 1000 ଟଙ୍କିଆ ପକାଯାଇ ପାରିବ ବୋଲି ପୂର୍ବରୁ ଘୋଷଣା କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହାପରେ ମନ୍ଦିର ହୁଣ୍ଡିରୁ ବାହାରିଛି ବିପୁଳ ପରିମାଣର ଅଚଳ ଟଙ୍କା।
ଯଦି କାହା ପାଖେ ଯଦି କିଏ ବଦଳି ଦଉଛି, ବଦଳି ଦଉ। ଯଦି କାହା ପାଖେ କିଛି ଗଚ୍ଛିତ ରହିଲା, ଜଗନ୍ନାଥଙ୍କର ହୁଣ୍ଡିରେ ଦେଇଦିଅନ୍ତୁ, ମନ୍ଦିର କାମରେ ପଳେଇ ଆସିବ। ଏଇଟା ସବୁଠୁ ଭଲ କଥା ଏଇଟା। କାରଣ ଜଗନ୍ନାଥ ହୁଣ୍ଡି ଦେଲେ ମହାପ୍ରଭୁ ତ ସର୍ବସର୍ବା, ତାଙ୍କ କାମରେ ପଳେଇ ଆସିବ।
ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଯୋଉ ମନ୍ଦିରକୁ ଏଏସ୍ଆଇ ଦାୟିତ୍ୱ ନେଇଥିବ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ସେ ମନ୍ଦିରରେ ଆପଣ ଏଇ ଟଙ୍କା ଦେବେ, ସେଟା ଚଳିବ। ତେଣୁକରି ଫିଙ୍ଗିବା ଅପେକ୍ଷା, ଚିରିବା ଅପେକ୍ଷା, ପୋଡ଼ିବା ଅପେକ୍ଷା ମହାପ୍ରଭୁଙ୍କୁ ଦିଅନ୍ତୁ। ଅବଢ଼ା ତିଆରି ହଉ, ଲୋକ କୈବଲ୍ୟ ପାଆନ୍ତୁ ଏବଂ ଷୋଳ ସିଙ୍ଗାର ହଉ, ପ୍ରଭୁଙ୍କର ମନ୍ଦିରର ଉନ୍ନତି ହଉ, ଏଥିରେ ଅସୁବିଧା କଣ ରହିଲା?
କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ କିଛି ଦିନ ଧରି ଭକ୍ତଙ୍କ ଗହଳି ହ୍ରାସ ପାଉଛି। ତେବେ ହୁଣ୍ଡିରେ ଦାନ ପରିମାଣ ବୃଦ୍ଧି ପାଇଛି। 500 1000 ଟଙ୍କିଆ ପୁରୁଣା ନୋଟ୍ ଅଚଳ ଘୋଷଣାକୁ 24 ଦିନ ଗଡ଼ିଗଲାଣି। ବିଶେଷ କରି ଦିନକୁ ଦିନ କଟକଣା କଠୋର ହେବାରୁ କଳା ଟଙ୍କାକୁ ଧଳା କରିବାକୁ ବାଟ ମିଳୁନାହିଁ। ଫଳରେ ଅଧିକ ପରିମାଣରେ ଅଚଳ ନୋଟ୍ ହୁଣ୍ଡିରେ ପଡୁଥିବା ଅନୁମାନ କରାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।